ପବିତ୍ର ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ କନ୍ଧମାଳ। ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଟ୍ଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ଧୁମଧାମରେ ପାଳନ ହେବ ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ବଳିଦାନ ଦିବସ। ଆସନ୍ତାକାଲି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର 17ତମ ଶ୍ରାଦ୍ଧବାର୍ଷିକୀ। ଜଲେଶପଟ୍ଟା ଆଶ୍ରମରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କନ୍ୟାଶ୍ରମର ଅନ୍ତେବାସୀ ଆଶ୍ରମ ପରିସରକୁ ସଜାଇବା ସହିତ ସ୍ୱାମୀଜୀଙ୍କର ବଳିଦାନ କକ୍ଷ, ପ୍ରତିମୂର୍ତ୍ତି, ଯଜ୍ଞ ମଣ୍ଡପ ଆଦିକୁ ସୁସଜ୍ଜିତ କରିଛନ୍ତି। ଜନ୍ମାଷ୍ଟମୀ ଓ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଶ୍ରାଦ୍ଧବାର୍ଷିକୀକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଶ୍ରମ ପରିସର ଏବଂ ବାହାରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଶାନ୍ତିପୂର୍ଣ୍ଣ ଭାବେ ଜନ୍ମାଷ୍ଟମୀ ପାଳନ ନେଇ ପୋଲିସ ସଜାଗ ରହିବା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ବାଲିଗୁଡ଼ା SDPO ସୂଚନା ଦେଇଛନ୍ତି।
ସ୍ୱାମୀଜୀଙ୍କର 17ତମ ବଳିଦାନ ଦିବସ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଏଥିରେ ଆସନ୍ତାକାଲି, ଆଜିଠାରୁ ତ ପର୍ବ ଆରମ୍ଭ ହୋଇଗଲାଣି। 9 ବଜେ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ସ୍ଥାନରେ ଗୀତା ପାଠ ଏବଂ ସନ୍ଥ ପୂଜନ ହେବ।
ଆମେ ସେଇ ବଳିଦାନ ଦିବସରେ ଆମର ଅନ୍ତରରେ କୋହ ଆଉ ଆଖିର ଲୁହକୁ ଚାପି ରଖି ପ୍ରତିବର୍ଷ ପରି ବର୍ଷ ମଧ୍ୟ ପାଳନ କରୁଛୁ। ଆଉ ମୁଖ୍ୟ ଫାଟକ ଠାରୁ ଆରମ୍ଭ କରି ସ୍ୱାମୀଜୀଙ୍କ କକ୍ଷ ପର୍ଯ୍ୟନ୍ତ ରଙ୍ଗ ବେରଙ୍ଗ ତୋରଣରେ ସାଜସଜ୍ଜା ଚାଲିଛି। ଯଜ୍ଞ ମଣ୍ଡପର ସାଜସଜ୍ଜା ମଧ୍ୟ ଚାଲିଛି।
बालीगुड़ा में, बाराखमा में, तुमड़ीबंद में और जलेसपट्टा में दो दो प्लाटून के साथ फ्लैग मार्च किया, बट और भी सफिशिएंट स्ट्रेंथ है। आज भी आप देख सकते हैं 3 प्लाटून यहाँ प्रेजेंट है और आपको पूरे टाइम यहाँ पे पुलिस प्रेजेंस दिखेगी बालीगुड़ा पुलिस स्टेशन के अंडर और तुमड़ीबंद पुलिस स्टेशन के भी अंडर।